ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ଭଣ୍ଡନ ନଦୀ ନିକଟରେ ୫୦ ବର୍ଷୀୟା ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଆଇଜି, ୫ ଥାନାର ଅଧିକାରୀ, ଅତିରିକ୍ତ ଜିଲ୍ଲା ପୋଲିସ ଅଧିକାରୀ, ଉପଖଣ୍ଡ ପୋଲିସ ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ସେପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ଥାନା ଅଧିକାରୀ। ଗତକାଲି ଭଣ୍ଡନ ନଦୀ ନିକଟରେ ରାସ୍ତା କଡ଼ରେ ମହିଳାଙ୍କ ଦୁଷ୍କର୍ମ କରି ତାଙ୍କୁ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ।
ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ବର୍ତ୍ତମାନ ଏଠି ମୁଦଲାମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ। ଏବେ ଚିହ୍ନଟ ହେଇନି, ଆମେ ଖୁବ୍ ଶୀଘ୍ର ଚିହ୍ନଟ କରିବୁ ବୋଲି ଆମେ ଚେଷ୍ଟା କରୁଛୁ। ଏଥିରେ ଦୁଇ ଜଣ, ଟୋଟାଲ ଦୁଇ ଜଣ ଅଛନ୍ତି। ମୋଟରସାଇକେଲରେ ଗୋଟେ ଗାଡ଼ିରେ ବସେଇକି ଆଣିଛନ୍ତି। ମୋଟରସାଇକେଲ ସ୍କୁଟି ପୁରା କ୍ଲିୟର ହେଇନି, କିନ୍ତୁ ବାଇକ୍ ୟୁଜ୍ କରିଛନ୍ତି ଏବଂ ଦୁଇ ଜଣ ଆସିଛନ୍ତି ଆଉ ମହିଳାକୁ ବସେଇକି ଆଣିକି ବାଟରେ ଭଳି କର୍ମ କରିଛନ୍ତି।